ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ଝାରସୁଗୁଡ଼ାରେ 618 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଅଛି କ୍ୟାନ୍ସର ହସ୍ପିଟାଲ ସାଙ୍ଗକୁ ମେଗା ପାନୀୟ ଜଳ ପ୍ରକଳ୍ପ। ସେପଟେ ଅମଲିପାଲି ସମାବେଶରେ ଶଙ୍ଖ ଫୁଙ୍କିଛନ୍ତି ନବ ଦାସ। ସମାବେଶରେ କେନ୍ଦ୍ରକୁ କଟାକ୍ଷ କରିଛନ୍ତି ନବୀନ। ସେହିପରି ବଲାଙ୍ଗୀରରେ ଯୁବ ସମାବେଶକୁ ଉଦ୍ଘାଟନ କରିଥିଲେ ନବୀନ। ସେପଟେ ବିଜେପି କହିଛି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା ଦୁର୍ଭାଗ୍ୟଜନକ।
ଝାରସୁଗୁଡ଼ାରେ 618 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିପିପି ମୋଡରେ 145 କୋଟିର ଡିଏମ୍ଏଫ୍ ପାଣ୍ଠିରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ସହ ଝାରସୁଗୁଡ଼ା, କୋଲାବିରା, ଲଇକେରା, କିର୍ମିରା ବ୍ଲକ ପାଇଁ 388 କୋଟି ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଏଥିସହିତ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଅମଲିପାଲି ସମାବେଶରେ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ସମାବେଶରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ବିମାନ ବନ୍ଦର ହେଲା, ମାତ୍ର ବିମାନ ଉଡୁନି। କୋଇଲା ଖଣି ଅଛି, କିନ୍ତୁ ଆମେ ପ୍ରଦୂଷଣ ସହୁଛୁ। ରୟାଲ୍ଟି ଡିଭିଜନ ନ ହେବାରୁ ଝାରସୁଗୁଡ଼ାବାସୀ କ୍ଷତି ସହୁଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଶତାବ୍ଦୀ ଏକ୍ସପ୍ରେସ୍ ଚଳାଚଳ ପାଇଁ କେନ୍ଦ୍ର ନିକଟରେ ଦାବି ରଖାଯାଇଥିବା କହିଥିଲେ ନବୀନ। ହେଲେ ବିଜେପି କହିଛି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା ଦୁର୍ଭାଗ୍ୟଜନକ।
ମୁଁ ନବବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ନବବାବୁ ଜଣେ ଭଲ ଅର୍ଗାନାଇଜର। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ଆଜି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଆଜି ଆମର ଜିଲ୍ଲାରେ ପିଇବାର ପାଣି ଅଭାବ ନାଇଁ ରହେ 3 ବରଷ ଭିତରେ, ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛେ। ଆଜି diagnosis centre free of cost blood ପରୀକ୍ଷା ହେଇପାରବା। ଏବଂ ଆଜି କାଳିଆ ଯୋଜନା, ଯେନ୍ ଯୋଜନାରେ ଚାଷୀମାନେ ସବୁବେଳେ କିଛି ନା କିଛି ଭଲ କଥା ପାଇବେ।
ଝାରସୁଗୁଡ଼ାର ବିକାଶର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ସେଥିରେ ଯେ ଝାରସୁଗୁଡ଼ାର ବିକାଶ ଯୁଗାନ୍ତକାରୀ ପଦକ୍ଷେପ ନରେନ୍ଦ୍ର ମୋଦି ନେଲେ, ଇତିହାସ ସୃଷ୍ଟି ହେଲା। ସ୍ୱାଧୀନତା ପରେ ପ୍ରଥମ ଥର କରି ବିମାନ ବନ୍ଦର, ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ତିଆରି ହେଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ ନାହିଁ। ସେଥିପାଇଁ କହିଲେ ଯେ ବିମାନ ବନ୍ଦରଟି ହେଇ କିଛି ଲାଭ ହେଇନାହିଁ। ଇଏ କଥା କହିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଝାରସୁଗୁଡ଼ା ପରେ ବଲାଙ୍ଗୀରରେ 262 କୋଟି ଟଙ୍କାର 45ଟି ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ ନବୀନ। ଏଥିସହ ଯୁବ ସମାବେଶକୁ ଉଦ୍ଘାଟନ କରିଥିଲେ। ଫୋକସରେ ଥିଲେ ଦୁଇ ଲୋକସଭା ସଂସଦୀୟ କ୍ଷେତ୍ରର 30,000 ଯୁବକ ଯୁବତୀ। ସମାବେଶରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ସୋନପୁରର 20 ଜଣ ରିଅଲ ହିରୋଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନବୀନ। ପ୍ରତ୍ୟେକ ଜିଲ୍ଲାରୁ ବଛା ବଛା ଯୁବ ପ୍ରତିନିଧି ସିଙ୍ଗାପୁର ଯାଇ ନିଜର ବ୍ୟକ୍ତିତ୍ୱର ବିକାଶ ସହ ରାଷ୍ଟ୍ର ଗଠନରେ ସହାୟକ ହେବେ ବୋଲି କୁହାଯାଇଛି।
ବିଜୁ ଯୁବ ବାହିନୀର କନଫରେନ୍ସ ହୋଇଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ବଲାଙ୍ଗୀରରେ 660 କୋଟି ଟଙ୍କାର ପ୍ରୋଜେକ୍ଟ ହବ, ଆପଣମାନେ ଖୁସି ତ?
ଦିଆହେଇଛି ଗୋଟେ ପ୍ୟାରାମିଟର୍ସ, ତା ଭିତରେ ଯେଉଁମାନେ ଭଲ କାମ କରିଛନ୍ତି, ଏଇ ଯେଉଁ ଆମର ଭଲେଣ୍ଟିୟର ଭାବରେ କିଛି ପ୍ରତିଭା ଦେଖେଇଛନ୍ତି, ସେ ଗାଁ ଗଣ୍ଡାରୁ କିଛି ପିଲାଙ୍କୁ ଯେଉଁମାନଙ୍କୁ ଭୁବନେଶ୍ୱର ଯିବାକୁ ବି ସୁଯୋଗ ମିଳିନଥାନ୍ତା, ତାଙ୍କୁ ଏଇ ମାଧ୍ୟମରେ ବାହାରେ ଯାଇକି ମାନେ ଗୋଟେ ବୁଲାବୁଲି କରିକି ତା ସାଙ୍ଗରେ କିଛି ନା କିଛି ଏକ୍ସପୋଜର ନେଇକି ଆସିବେ। ଆଉ
ସେପଟେ ବଲାଙ୍ଗୀରରେ ଥିବା ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।